ରିଆକ୍ସନ୍ ତ ଦିଅ, ଆକ୍ସନ୍ ରିଆକ୍ସନ୍ କିଛି ନାହିଁ। ଲିପଷ୍ଟିକ୍।
ଚାଲିଛି। ଦିଅ।
ଆଉ ଥରେ ଷ୍ଟାର୍ଟ କର।
ଦିଅ।
Hello.
Hello.
Hello guys, welcome To Konark, the Sun Temple of Odisha and India, and also coming to my batchmate, classmate and soulmate.
Hello guys. Yes. Okay.
And also thank for Shantanu. ଆଉ ମୋ ପଟେ କ୍ୟାମେରାଟା ବୁଲୁଛି।
Only smiling, not telling anything.
କୋଣାର୍କରୁ କିଏ ଡେଇଁଥିଲା? ଶାନ୍ତନୁର ମାଫିଆ।
Ganesh, Ganesh.
Hello guys, welcome to
अभी हम लोग कहाँ पे हैं?
अभी कोणार्क सन टेम्पल पे हैं।
और मार्केट में घुसे हैं थोड़ा शॉपिंग करने।
मार्केट में देख रहे हैं कैसे कैसे लोग आ रहे हैं,
क्या क्या मॉन्यूमेंट्स है, क्या क्या है सब।
କୋଥାয় ରେ ସେଟା ନା କି କହୁଛ?
କାଳିଆଟା नहीं, କାଳିଆ नहीं।
नहीं ले ले बात अभी होना ले कोई किसी एक ही सेट से लेंगे ले ठीक है जी।
ହଁ, ଏଟା ଗୋଟେ ପ୍ରକାର ଠିକ୍ ଲାଗୁଛି।
बहुत बुरी हालत है।
ଆଦିତ୍ୟ ଭାଇ, ଆମର ଧର୍ମା ଭାଇ କୁଆଡ଼େ ଗଲେ? ମନ୍ଦିର ପାଇଁ କ'ଣ କରୁଛନ୍ତି ଧର୍ମା ଭାଇ?
ଧର୍ମା ଭାଇ ବହୁତ କିଛି କରିଦେଇଛନ୍ତି, ଆଉ କୁହାଯାଏ।
ଯୋଉଟାକି ଆମେ ଏବେ
ଯୋଉଟାକି ଆମେ ଏଇ ପର୍ଯ୍ୟନ୍ତ ଦେଖିବାର ସାହସ ନାହିଁ।
ଚାଲ ଚାଲ।
ସେଇଟା କିଣିଲୁ ନା ଏବେ?
चलो, कहाँ से शुरू करते हैं? कहाँ से शुरू करेंगे?
ଆରେ ସତରେ କିଣିଲି ଭାଇ, ମଜା ଏଟା କିଣିକି ଆଣିଲି।
ହଁ ପରା।
ତ ଫଟୋ ଉଠାଅ।
କାମ ଚାଲୁଅଛି, କାମ ଚାଲୁଅଛି। ଏ ସରି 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 ସରି।
ସ୍ୱାଗତମ। ଇଏ ହେଉଛି କୋଣାର୍କ ମନ୍ଦିର। ପ୍ରାୟତଃ ଇଏ 1200 ବର୍ଷ ତଳେ ଲାଙ୍ଗୁଳା ନରସିଂହ ଏଇ ମନ୍ଦିରଟିକୁ ବନାଇଥିଲେ। ଏହାର କାର୍ଯ୍ୟକର୍ତ୍ତା ଥିଲେ ଏବଂ ଏହାର କାରିଗର ସଂଖ୍ୟା ଥିଲେ 1200 ବଢ଼େଇ, 1200 ବଛା ବଛା ଓଡ଼ିଶାର ଯେତେ ସବୁ ଲୋକ ଥିଲେ, 1200 ବାଛି ବାଛି ଲୋକ ଚୁଜ୍ କରିକି ଆଣିକି ଲୋକ କାରିଗରମାନଙ୍କୁ ତାଙ୍କୁ ବନେଇବା ପାଇଁ କାମ ଦେଇଥିଲେ। ଏବଂ ଏହାର ମୁଖ୍ୟ ଥିଲେ ବିଶୁ ମହାରଣା। ବିଶୁ ମହାରଣା ଏହାର ଦାୟିତ୍ୱ ନେଇଥିଲେ। ଏହାର ମୁଣ୍ଡି ମାରିବା ପାଇଁ ମଧ୍ୟ ଦାୟିତ୍ୱ ନେଇଥିଲେ। ଲାଙ୍ଗୁଳା ନରସିଂହ ଦେବ ଇଏ ସୂର୍ଯ୍ୟଙ୍କର ପ୍ରତିମାକୁ ଦେଖି ସୂର୍ଯ୍ୟ ଆକୃତିର ଘୋଡ଼ାରେ ସୂର୍ଯ୍ୟ ଯାଉଥିବାର ଦୃଶ୍ୟକୁ ଦେଖି ସେହି ଆକାରର ମନ୍ଦିର ବନେଇବା ପାଇଁ ସେ ସମସ୍ତଙ୍କୁ, ସବୁ କାରିଗରଙ୍କୁ ଆଦେଶ ଦେଇଥିଲେ। ଆଉ କ'ଣ କହିବେ? ଆଉ କ'ଣ
ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବା ପାଇଁ ଚାହୁଁଛନ୍ତି?
ଆଉ ହେଲା, ଯେତେବେଳେ ସୂର୍ଯ୍ୟ ଆଲୋକ ଫାଷ୍ଟ ପଡ଼େ ଏଠି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏହାର ମନ୍ଦିରର ମୂର୍ତ୍ତିକୁ ଏପରି ଭାବରେ ତିଆରି କରାଯାଇଥିଲା ଯେ ସୂର୍ଯ୍ୟର ପ୍ରଥମ କିରଣ ସେ
କୋଉ ପଟୁ ପଡ଼େ? ଏପଟୁ?
ହଁ।
ଏପଟୁ ପଡ଼େ।
ସୂର୍ଯ୍ୟଙ୍କର ପ୍ରଥମ କିରଣ ସିଏ ମନ୍ଦିରର ପାଦ ତଳରେ ପଡ଼ୁଥିଲା ଏବଂ ଏହା ଏପରି ଭାବରେ କରାଯାଇଥିଲା, ସିଧା କିରଣଟି ମୂର୍ତ୍ତି ଉପରେ ପଡ଼ୁଥିଲା।
ଆଚ୍ଛା, ଧର୍ମପଦ ବିଷୟରେ କିଛି ଟିକେ କୁହନ୍ତୁ। ଆମେ ବହୁତ ଶୁଣିଛୁ ଧର୍ମପଦ ବିଷୟରେ।
ଧର୍ମପଦ ହେଉଛି ବିଶୁ ମହାରଣାଙ୍କ ପୁତ୍ର। ସେ ଯେତେବେଳେ ବିଶୁ ମହାରଣାଙ୍କୁ ବହୁତ ବର୍ଷ ଧରି ପାଇଲେ ନାହିଁ, ସେ ବହୁତ ବ୍ୟସ୍ତ ହୋଇଗଲେ। ସେ ଜାଣିବାକୁ ପାଇଲେ ନାହିଁ ଯେ ବାପା ବଞ୍ଚିଛନ୍ତି କି ମରିଛନ୍ତି। ତେଣୁ ସେ ଏହି ଖବରକୁ ସୁନିଶ୍ଚିତ କରିବା ପାଇଁ ସେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ବୁଲିଲେ, ଦେଖିଲେ, ପାଇଲେ ନାହିଁ। ତାପରେ ଆସିଲେ କୋଣାର୍କକୁ। ଦେଖିଲେ ଏଠି ବାପା ବହୁତ ବ୍ୟସ୍ତ ଅଛନ୍ତି, ମନ୍ଦିର ପାଇଁ ତାଙ୍କର ଜୀବନ ଯିବା ପାଇଁ ବସିଛି, 1200 ବଢ଼େଇଙ୍କର ଜୀବନ ଯିବା ପାଇଁ ବସିଛି। ତେଣୁ ସେ ବହୁତ ବ୍ୟସ୍ତ ହେଇ ପଡ଼ିଲେ। 1200 ବଢ଼େଇ ତାଙ୍କର ମନ ଦୁଃଖ କରି ବସିଲେ, କେହି ଖାଇବା ପିଇବା ଛାଡ଼ିଦେଲେ, ଅନଶନ କଲେ। ତେଣୁ ଧର୍ମ ପଚାରିଲେ, ବାପା, ଏସବୁ କ'ଣ ହେଉଛି? ସେ ତେଣୁ ତାଙ୍କ ବାପା ବିଶୁ ମହାରଣା କହିଲେ, ଇଏ ହେଉଛି 1200 ବଢ଼େଇ ଏଇ ମନ୍ଦିରର ସମସ୍ତ କାର୍ଯ୍ୟକୁ ସେ ସମାପ୍ତ କରିଦେଲେ, କିନ୍ତୁ ମୁଣ୍ଡି ମାରିପାରିଲେ ନାହିଁ। ମୁଣ୍ଡି କ'ଣ ପାଇଁ ମାରିପାରିଲେ ନାହିଁ? ସେ କହିଲେ କି ମାପଚୁପ କରି ମୁଣ୍ଡି ଯେତେ ବସେଇଲା ବେଳକୁ ସେ ତଳକୁ ଖସି ପଡ଼ୁଥାଏ। ତେଣୁ ଧର୍ମା କହିଲା, 1200 ବଢ଼େଇ ମୁଣ୍ଡି ମାରିପାରିଲେ ନାହିଁ, ସମସ୍ତଙ୍କର ମୁଣ୍ଡ କାଟ ହେବ, କ'ଣ ହେବ? ତେଣୁ ଧର୍ମା କହିଲେ, ବାପାଙ୍କୁ କହିଲା, ବିଶୁ ମହାରଣାଙ୍କୁ କହିଲା କି ବାପା, ମୁଁ ମୁଣ୍ଡି ମାରିପାରିବି? କହିଲେ, ବାପା ଦେଖିଲେ କି ଗୋଟେ ରାତିରେ ତ ସମସ୍ତଙ୍କର ମୃତ୍ୟୁ ହେବ, ଯଦି ଏ ପିଲାଟେ ଯଦି କହୁଛି ତାକୁ ଅନୁମତି ଦିଆଯାଉ। ତେଣୁ ସେ ଅନୁମତି ଦେଇଦେଲେ।
ତାହେଲେ 1200 ବଢ଼େଇର ଜୀବନ ବଞ୍ଚିଯିବ।
ହଁ, ଜୀବନ ବଞ୍ଚିଯିବ।
ତେଣୁ?
ତେଣୁ ସେ ରାତିରେ ମାପଚୁପ କରି ସେହି ଯୋଉ ଦେଖିପାରୁଥିବେ, ସେହି ଯୋଉ ଉପର ସେଇ ମୁଣ୍ଡି ମାରିଥିଲେ ଧର୍ମପଦ।
ଆଜ୍ଞା, ମୁଁ ଜୁମ୍ କରିକି ଦେଖିଦେଉଛି।
ତେଣୁ ଧର୍ମପଦଙ୍କୁ କୋଣାର୍କର ବିଶେଷ ସ୍ଥାନ ମିଳେ ଏବଂ ଓଡ଼ିଶା ପାଇଁ ଧର୍ମପଦ ଅମର ହେଇଯାଇଛି।
Thank you so much for the informative video. Charge ଯେତେ ବି ଥାଉ, ମୋବାଇଲ ଦିଆଯିବ ନାହିଁ। ଭ୍ଲଗ୍ ଚାଲିଛି। ଚାର୍ଜ ପାୱାର ବ୍ୟାଙ୍କ ଅଛି, ଚାର୍ଜ କରାଯିବ। ବହୁତ ପ୍ରକାର ମନ୍ୟୁମେଣ୍ଟସ୍ ଅଛି, ବହୁତ ପ୍ରକାର ରହସ୍ୟ ରହିଛି।
ଯୋଉଟାକି କହିଲେ ସରିବ ନାହିଁ।
ଏଠି ସମୟକୁ ଦେଖାଯାଏ, ସମୟ କିପରି କେଉଁ ଦିଗରେ ଅଛି। ପୂର୍ବ କାଳରେ ତ ଲୋକମାନେ ସମୟର ଜ୍ଞାନ ଜାଣିନଥିଲେ, ଘଣ୍ଟା ବାହାରିନଥିଲା। ସେମାନେ ଜାଣୁଥିଲେ କେମିତି ସମୟ କେମିତି ପରିବର୍ତ୍ତନ ହେଉଛି, ଗ୍ରହ ନକ୍ଷତ୍ର ଏବଂ ତାର ଯେଉଁ ଗତିଶୀଳ, ସୂର୍ଯ୍ୟର ଗତିଶୀଳ କୁ ନେଇକି ଆକାଶକୁ ଦେଖିକି ତାରା, ସୂର୍ଯ୍ୟ, ଚନ୍ଦ୍ର ଏସବୁକୁ ଅନୁଧ୍ୟାନ କରିକି ଏହାର ପୁରା ନିର୍ଦ୍ଦିଷ୍ଟ ମାତ୍ରାରେ ଟାଇମ୍ କରିଦିଆଯାଉଥିଲା। ଦେଖନ୍ତୁ, ସେ ଗୋଟେ ଗୋଟେ ପ୍ରହରୀ ସେ
ପାଖାପାଖି କେତେ ବର୍ଷ ପୁରୁଣା ଏ ମନ୍ଦିର?
ମନ୍ଦିର ପ୍ରାୟତଃ 1200 ବର୍ଷ, 1200 ବର୍ଷ ପୁରୁଣା ମନ୍ଦିର।
ଏତେ ପୁରୁଣା ମନ୍ଦିର ବି କେତେ ବଢ଼ିଆ ସେ କରାହେଇଛି ପୁରା ମାନେ।
କେତେ ସୁନ୍ଦର, ଏତେ ଏତେ ପୁରୁଣା ମନ୍ଦିର ସୁନ୍ଦର ଭାବରେ।
କାରୁକାର୍ଯ୍ୟ କାର୍ଯ୍ୟ କରାହେଇଛି।
ଏହାର କାରଣ ହେଉଛି ଏହାର କାରିଗର ବହୁତ ଉନ୍ନତ ଧରଣର। ଯେତେବେଳେ ଯେଉଁଠି ଆପଣଙ୍କର ସାଇନ୍ସ, ଯେଉଁଠି ଆପଣଙ୍କର ଟେକ୍ନୋଲୋଜି କାମ କରିବନି, ସେଇଠି ଆପଣଙ୍କ ପୁରାଣ ଶାସ୍ତ୍ର ଏବଂ ଯେଉଁ ସବୁ ପୁରାଣ ଶାସ୍ତ୍ରର ସ୍ମାରିକା, ଯେଉଁ ଗ୍ରନ୍ଥ, ଏସବୁ ଆପଣଙ୍କର ସେଇଠି ବହୁତ ଉନ୍ନତ ଧରଣର।
Thank you.
Hello guys, welcome to Konark. Konark.
ଏପଟେ ଦେଖ।
ସେତିକି ସର୍ଟ ଭିଡ଼ିଓ।
ବେକରେ କିଛି ନାହିଁ ତ?
ଡ୍ରେସ୍।
ପାଣି ଟିକେ ପଡ଼ିଲା, ତାପରେ କାଟ ଜଣେ ଗାଧେଇଲେ ସବୁ ଗାଧେଇବେ।
चंद्रभागा सी बीच आके आपको कैसे लग रहा है?
लग तो रहा है कि जैसे जन्नत में आ गए।
लेकिन थोड़ा टायर्ड लग रहा है।
टायर्ड नहीं लग रहा है, मैं सोच रहा हूँ ढेऊ कैसे आ रहा है। मैं सोच रहा हूँ कि ये वाला पहले वाला ढेऊ आ रहा है, बट बीच में जो गहरा है वहाँ पे ढेऊ नहीं है, तो ऐसा क्यों होता है, मैं जानना चाहता हूँ। फिर मैं मेरा मन में आया कि ये जो पानी जा रहा है, वो पहले आ रहे वो क्या होता है कि आपका ये होता है, एक्सीडेंट होता है, उसके बाद वो उसके ऊपर से आता है। मुझे ऐसा लग रहा, ବଟ୍ ଯେତେବେଳେ ପାଣିଟା ଆମର ଯାଏ, ସେତେବେଳେ ଆଉ ଗୋଟେ ପାଣି ଆସେ।
फिर?
ଯେତେବେଳେ ଦୁଇଟା ଯାକ ମାଡ଼ ହୁଏ, ସେତେବେଳେ ଯେଉଁ ପାଣିଟା ଯାଏ ତା ଉପରୁ ଛିଲକିକି ଆସେ, ଯେଉଁଟାକୁ ଆମେ ଢେଉ ରୂପରେ ଦେଖିପାରୁ। ଏହା ଅତି ସୁନ୍ଦର ଏବଂ ମନୋରମ୍ୟ
ଏ ପଡ଼ିଗଲା ଚଷମା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଦିତ୍ୟ ମୋର କଥା। ପାଣି ଆସିଲେ
ଗଲା।
କି ହେଲା?
କିଛି ବି ନାହିଁ।
ଏଇଠି ପାଦ ପାଦ ପାଦ।
ଏଟା ହେଲା ଗଣେଶ ଭଗବାନଙ୍କ ପାଦ।
ମାନେ ପୁରା ମାଡ଼ ଦେଖ। ଏଇଟା ବୁଝିପାରିଲ?
ଦଲଦଲ। Wow, extraordinary.